ବୋଉ, ମାର୍କେଟ ସାରା କୋଉଠି ଗ୍ୟାସ୍ ମିଳୁନି। ମୁଁ ଖୋଜି ଖୋଜି ପୁରା ଥକି ଗଲିଣି। ତୁ ଆଜିଠୁ ଆମର କାଠ ଚୁଲି ରୋଷେଇ କର।
ହଁ, କରିଦେବି, ଠିକ ଅଛି। ଏଇ ଗୋଟେ କଥା ପୁଅ, ତୁ ଯାହାକୁ ଭଲ ପାଉନୁ ନା, ସେ ଝିଅକୁ ଆମ ଘରକୁ ଡାକୁନୁ। ମୁଁ କାଠ ଚୁଲିରେ ରୋଷେଇ କରୁଛି, 10-12 ପ୍ରକାର ଆଇଟମ୍ କରିଦେବି, ସେ ଖାଇବ। ଗଲାବେଳେ ତୋ ବାପାକୁ କହି ତା ସାଙ୍ଗରେ ତୋ ବାହାଘର କଥା ଠିକ କରିଦେବି।
ସତ ନା କଣ?
ଆଉ କ'ଣ?
ଏବେ ଡାକୁଛି। ବୋଉ, ଇଏ ଦେଖ, ତୋ ବୋଉକୁ ନେଇ ଆସିଲି।
ମାନେ ପ୍ରଥମ ଥର ପାଇଁ ମୋ ବୋଉଟା ମୋ ଘରକୁ ଆସିଛି, ମୋ ହାତ ରନ୍ଧା ନ ଖାଇକି ଯିବ ନା? ତୁ ଯା, ଗ୍ୟାସଟା ଭରି ଆଣିବୁ।
ଆଲେ, ତୁ ବା କହିଲୁ କାଠ ଚୁଲିରେ ରୋଷେଇ କରିବୁ, ଗ୍ୟାସ୍ ପା ମାର୍କେଟ ସାରା ମିଳୁନି।
ବାହାର ଲୋକ ପାଇଁ ସିନା ଗ୍ୟାସ ମିଳୁନାହିଁ, ମୋ ପୁଅ ପା ପାତାଳୁ ଖୋଜି ଆଣିବା ଲୋକ।
ହଁ।
ଯା, ଗ୍ୟାସ ଭରି ଆଣି ଯା। ଆଲୋ ମା, ତୁ ଘରକୁ ଆ।
ଦାଦା, ମାର୍କେଟ ସାରା ସବୁଆଡେ ବୁଲି ଆସିଲି, ଗ୍ୟାସ୍ କୋଉଠି ମିଳୁନି। ମୁଁ ଜାଣିଛି ଆମ ସିଚୁଏସନ, ତମର ଆମର ଝଗଡ଼ା ହେଇଛି, କଥାବାର୍ତ୍ତା ହଉନାହାନ୍ତି। ତଥାପି ମୁଁ ଆଜି ଗ୍ୟାସରେ ଭିକ ମାଗିବାକୁ ଆସିଛି। ଦାଦା, ମତେ ଟିକେ ଗ୍ୟାସ୍ ଧାର ଦେଇଥାନ୍ତୁ। ଇଏ ଗ୍ୟାସ୍ ନୁହେଁ, ରୋଷେଇ କରିବା ଗ୍ୟାସ୍।
ହେଲେ ଆମର ତ ଖାଲି ନାହିଁ।
ଗ୍ୟାସ୍ ପାଇଁ ମନା କରନ୍ତୁନି ଦାଦା। ଆଖିର ଆଖି ସ୍ୱପ୍ନ, ଛାତିରେ ଛାତି କୋହ ଦେଇକି ମୁଁ ଆପଣଙ୍କୁ ଗ୍ୟାସରେ ଭିକ ମାଗିବାକୁ ଆସିଛି। ଆପଣ ଦୟା କରିକି ମନା କରନ୍ତୁନି, ପ୍ଲିଜ, ପ୍ଲିଜ, ପ୍ଲିଜ।
ହେଲେ ବାପା, ଗୋଟିଏ ବୋଲି ଗ୍ୟାସ୍ ଆମର, ସେଇଥିରେ ଭାତ ବସିଛି। ଆଉ ତେତେ ଯଦି ଦେଇଦେବି, ଆମେ ଖାଇବୁ କେମିତି?
ଏଇ ନିଅନ୍ତୁ ସୁନା ଚେନ୍। ଆପଣ ଜମାଟୋ ଅର୍ଡର କରି ଖାଆନ୍ତୁ କି ଯାହା କରି ଖାଆନ୍ତୁ, କିନ୍ତୁ ମତେ ଗ୍ୟାସ୍ ଦେଇଦିଅନ୍ତୁ, ପ୍ଲିଜ, ପ୍ଲିଜ ଦାଦା, ପ୍ଲିଜ।
ଆରେ, ଏଠି ବୋଉଛୁ, ହଁ, ସେଠି ବୋଉଛୁ, ଭଲିକି ବୋଉଛୁ। ଇଏ ତ ମୋ ଘର ପୁଛା ମାରି ପାରୁନି, ଇଏ ମୋ ଘରର ବୋଉ ହବ କ'ଣ? ଚାଲ।